ଜୟ ଜଗନ୍ନାଥ। ମୁଁ କୁଞ୍ଜ କିଶୋର ଦାସ, ବାସୁଦେବପୁର ଭଦ୍ରକରୁ ଆସିଛି।
ଭଦ୍ରକ ବାସୁଦେବପୁର। ସାର୍, କ'ଣ ରହିଛି ଅନୁଭୂତି?
ଅନୁଭୂତି ଆଜ୍ଞା ମୋର ବହୁତ ଅଛି, କିନ୍ତୁ ଏତେ ତ କହିହେବନି। 45 ବର୍ଷର ମୋର ସମ୍ପର୍କ ପୁରୀ ଜଗନ୍ନାଥଙ୍କ ସହିତ। ମୁଁ ଆସିକି ରଥ ସମୟରେ ପଠାଘର ଲଜରେ ରହିଛି, 200, 300, 500 3 ଦିନିଆ ପ୍ୟାକେଜରେ। ମୋର ଗୋଟେ ଅନୁଭୂତି କହୁଛି। ମୁଁ ମୋର ଘର ଭଦ୍ରକ, କିନ୍ତୁ ପୁରୀର ବି ମୋର ଘର ଅଛି। ସେ ଜଗନ୍ନାଥଙ୍କ ଦୟାରୁ କୃପାରୁ ଘର ଖଣ୍ଡିଏ କରିଛି, ସେ ହିଁ ଦେଇଛନ୍ତି। ପୁରୀର ଘର ହେଲା ପରେ 2000 ମସିହାରୁ ମୋର ମାଆଙ୍କୁ ନେଇକି ମୁଁ ଆସେ ସବୁବେଳେ। ଏ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ ମାସେ ରୁହେ, ଆସିକି ଜଗନ୍ନାଥ ଦର୍ଶନ କରିକି ମା ଯାଏ, ମୁଁ ଦର୍ଶନ କରିକି ଯାଏ। ମାଆର ବର୍ତ୍ତମାନ ବୟସ 98 ବର୍ଷ। ଦିନେ 3-4 ବର୍ଷ ପୂର୍ବରୁ ମାଆଙ୍କୁ ନେଇକି କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସେଇ ସମୁଦ୍ର କୂଳରେ ଆଜି ମନ୍ଦିରରେ ଛିଡ଼ା ହେଇଛି। ଏତେ ଭିଡ଼, ମୋ ଦର୍ଶନ କରିବା ମୋର ସମ୍ଭବ ହେଲାନି। ଯେ କି ବୋଉକୁ କ'ଣ ନେଇକି ଯିବି, ଏହା କହିକି ବିମଳା ମନ୍ଦିର ଆଗରେ ବୋଉକୁ ବସେଇଦେଲି। ମୁଁ ଛିଡ଼ା ହେଇଛି ଏବଂ ବହୁ ସମୟ ଛିଡ଼ା ହେଲା ପରେ ମନ ବହୁତ ଦୁଃଖ ହେଲା, ଫେରିକି ପଳେଇବି। ମନ ଦୁଃଖରେ ଫେରିକି ପଳେଇବି ବୋଲି ଚିନ୍ତା କରିଛି। ଜଣେ ପତଳା ହେଇକି ସ୍ତ୍ରୀ ଲୋକ, ଗୋରା ପିନ୍ ପିନ୍ ହେଇକି ଆସିଛି, ଧଳା ଶାଢ଼ୀ ପିନ୍ଧିଛି, ଆସିକି ମୋତେ କହିଲେ, ବାବା ତମେ ଦର୍ଶନ କରିବ କି? ମୁଁ ହଁ। ନା ଯାଉନ। ମୁଁ କହିଲି କେମିତି ଯିବି, ମୁଁ ତ ଯାଇପାରିବିନି, ବୋଉକୁ ନେଇ କେମିତି ଯିମି, 80-85 ବର୍ଷ ହେଲାଣି, 90 ବର୍ଷ ହେଲାଣି। କହିଲେ ମୁଁ 3-4 ବୁଲି ଆସିଲି, ତୁମେ ଦେଖିପାରିବନି, ଆସ ମୋ ସାଙ୍ଗରେ। ଆପଣ ସେତେବେଳେ ମୁଁ କିଛି ଜାଣିପାରିଲିନି, ମୁଁ ତାଙ୍କ ପଛରେ ଚାଲିଲି। ମୁଁ ଆଉ ଜାଣିପାରିଲିନି କିଛି, ସିଏ କିଏ କ'ଣ, ମୁଣ୍ଡରେ କିଛି ପଶିଲାନି। ତାଙ୍କ ପଛରେ ଗଲି, ଜଗନ୍ନାଥ ଦର୍ଶନ କଲି। ଜଗନ୍ନାଥ ଦର୍ଶନ କରିସାରି ପଳେଇ ଆସିଲି। ଯେଉଁ ଆମର ମଣ୍ଡପ, ମୁକ୍ତି ମଣ୍ଡପ, ସେଇଠି ମନେ ପଡ଼ିଗଲା, ମୁଁ ଆରେ ଯେଉଁ ସ୍ତ୍ରୀ ଲୋକ ଆସିଥିଲେ କାହିଁ ସେ, ମୁଁ ଦେଖେ। ତାକୁ ଅନେଇଲି, ମୁଁ ପାଇଲିନି। ମୁଁ ବୋଉ ଏଇଠି ବସ। ସେତେବେଳେ ମୋ ମୁଣ୍ଡରେ ପଶିଲା, ସ୍ତ୍ରୀ ଲୋକ କିଏ, ତା ଘର କେଉଁଠି ପଚାରିବି। ମୁଁ ବୋଉ 2 ମିନିଟ୍ ବସ। ଚାରିଆଡ଼େ ଖୋଜିଲି, କେଉଁଠି ପାଇଲି ନାହିଁ। ମୁଁ ସେଇଠି ଜଗନ୍ନାଥ କହିଲି, ପ୍ରଭୁ ଏମିତି ଦୟା କୃପାଳୁ। ମୁଁ ସେଇଠୁ ବିଶ୍ୱାସ କଲି ପ୍ରକୃତରେ ଜଗନ୍ନାଥ ହିଁ ଅଛନ୍ତି। ଆଉ ଗୋଟେ ଛୋଟିଆ କଥାଟା ମୁଁ କହିଦେଉଛି ସାଙ୍ଗେ ସାଙ୍ଗେ, ପୁରୀର ଘର କେମିତି କଲି। ମୁଁ ଚାକିରି କରିଥାଏ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ମୋର ଜଣେ ଶିକ୍ଷକ ଆସିକି କହିଲେ, କୁଞ୍ଜ ମୋତେ 10,000 ଟଙ୍କା ଦେଲୁ। ମୁଁ ଜଗନ୍ନାଥ ମନ୍ଦିରରେ 45 ବର୍ଷ ସମ୍ପର୍କ, 2000 2003 ଭିତରେ କଥା କହୁଛି। କହିଲେ 10,000 ଟଙ୍କା ଦେଲୁ, ମୁଁ ଦେଇଦେଲି। କହିଲେ ମାସକୁ ତ ସୁଧ ଦେଲି। ମୁଁ ସୁଧ ଦେଲେ ମୋତେ କହିବେନି ପଇସା କଥା। ମାସ ପରେ ସେ ସୁଧ ଆସିଲେ, ମୁଁ ସୁଧ ମୋତେ କୁହନ୍ତୁନି। କହିଲେ ଶୁଣ, ମୁଁ ତ ନିଜର ପିଲା, ତୁ ତୋତେ କ'ଣ ଲୁଚେଇବି, ତୁ ମୋତେ ଆଉ କିଛି ପଇସା ଦେ, ମୁଁ ତୋତେ ପଇସା ମୁଁ ସୁଝିଦେବି 2-3 ମାସ ପରେ। 2-3 ମାସ ପରେ ଆସିଗଲେ, କୁଞ୍ଜ ତୋତେ ମୁଁ ପଇସା ଦେଇପାରିବିନି, ଗୋଟେ କଥା କର, ମୋ ପୁରୀର ଘର ଅଛି ଖଣ୍ଡେ, ମୁଁ ତୋତେ ଦେଇଦେବି, ଆଉ ମୋତେ ପଇସା ଦେ। ମୁଁ ସାର୍ ବହୁତ ଭଲ କଥା। କହିଲେ ଚାଲ, କହିଲେ ଚାଲ ଆଉ ଜାଗା ଦେଖେଇଦେବି। ଜାଗା ଦେଖେଇଦେଲି ସାଙ୍ଗେ ସାଙ୍ଗେ। ସେଇଠି ମନେ ଥିଲା, ମୋର ଜଣେ ସବ୍ କଲେକ୍ଟର ଥିଲେ ସେଠି ଭଦ୍ରକରେ, ସିଏ ପୁରୀରେ ଏଡିଏମ୍ ଥାନ୍ତି। ମୁଁ ସାର୍ଙ୍କୁ କହିଲି, ମୁଁ ସାର୍ ଏଇ ଜାଗାଟା ଦେଖନ୍ତୁ। କହିଲା ବେଷ୍ଟ ପ୍ଲେସ୍, ଏଇଟା କିଣିଦେ, ଏଇଟା ବାଲିଘାଟ ଛକରୁ ଟିକେ ଯିବେ ଆମର ସେଠି ଜାଗା ଦେଖେଇଦେଲେ। ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରି କଲି। ମୁଁ ବି ଏମିତି ବେହୁସରେ ପଳେଇ ଆସିଥିଲି ପୁରୀକି, ରେଜିଷ୍ଟ୍ରି କରିତେ ପଇସା ଆଣିନି। ମୁଁ କହିଲି ସାର୍ ମୁଁ ପଇସା ଆଣିନି ମନେ ମନେ। କହିଲା କିଛି ନାହିଁ, ଚାଲ ମୋତେ ସେଠି ଦେବୁ ଘରେ, ଆଉ କିଛି ଅସୁବିଧା ନାହିଁ। ଗଲି, ଏବେ ପୁରୀର ଘର ଖଣ୍ଡେ ଅଛି, ରହୁଛି। ପ୍ରାୟ ମାସର 4-5 ଥର ଆସୁଛନ୍ତି, ବନ୍ଧୁମାନେ ଆସୁଛନ୍ତି। ବନ୍ଧୁ ମୋର ଜଣେ ଛିଡ଼ା ହେଇଛନ୍ତି, ଗୟାଧର ନାୟକ, ଆଉ ସିଏ ବି ଆସୁଛନ୍ତି। ବହୁ ବନ୍ଧୁ ବାନ୍ଧବ ଆସୁଛନ୍ତି, ସାଙ୍ଗସାଥି ସବୁ ଆସୁଛନ୍ତି, ଜଗନ୍ନାଥ ଦର୍ଶନ କରୁଛନ୍ତି, ଯାଉଛନ୍ତି, ଆଶୀର୍ବାଦ କରୁଛନ୍ତି। ଭଲର ଠାକୁରଙ୍କ ଦୟାରୁ ମୁଁ ଭଲରେ ଅଛି।
ମାନେ ଆପଣ ବଡ଼ ଦେଉଳର ପାରା ହେଇଯାଇଛନ୍ତି।
ଆଜ୍ଞା, ହଁ ଆଜ୍ଞା।
ମହାପ୍ରଭୁଙ୍କ ସାଙ୍ଗେ ଡୋରି ଲାଗିଯାଇଛି, ଭଦ୍ରକରୁ ସିଧା ମନ ହେଲା ମାଙ୍କୁ ନେଇକି ଆସିଥିଲେ।
5-7 ଥର, 5-7 ଥର ମାସରେ ଆଜ୍ଞା। ଏବେ ମୁଁ ରିଟାୟାର୍ଡ଼ କରିଗଲିଣି। ଆଉ ମୁଁ 2021ରେ ରିଟାୟାର୍ଡ଼ କରିଗଲି। ହଁ, 2-3 ବର୍ଷ ହେଲା ରିଟାୟାର୍ଡ଼ କଲି। ରେଗୁଲାର ଆସୁଛି ଫ୍ରିରେ, ଆଉ କିଛି ଅସୁବିଧା ନାହିଁ। ଠାକୁରଙ୍କ ଦର୍ଶନ କରୁଛି। ଦୁରା ଅପାର ମହିମା ଠାକୁରଙ୍କର।
45 ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଆପଣମାନେ ତ ଗୋଟେ ଖୁସିର ଅନୁଭୂତି କେମିତି ଶୁଣିଲେ ଆପଣମାନେ ଦେଖୁଛନ୍ତି। ନିଶ୍ଚିତ ଭାବରେ ଦୁଃଖ ଥିଲେ ସୁଖ ଅଛି, ସୁଖ ଥିଲେ ଦୁଃଖ ଅଛି। ବଡ଼ ସୁନ୍ଦର ଅନୁଭୂତିଟିଏ। ଯିଏ ଯାହା ଚାହୁଁଛି ମହାପ୍ରଭୁ କେମିତି ପୁରା କରୁଛନ୍ତି। କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ମୁଁ ଏଇଆ ଦେଉଛି, ପ୍ରଥମେ ଜଗନ୍ନାଥ କାଳିଆର ଆଗେ ଆପଣ ଭକ୍ତ ହେଇଯାଆନ୍ତୁ। ସେ ଭକ୍ତର ଭଗବାନ। ଆଗେ ଭକ୍ତ ହେଇଯାଆନ୍ତୁ, ତାପରେ ଭରସା ରଖନ୍ତୁ, ବିଶ୍ୱାସ କରନ୍ତୁ, ଆପଣ ଜଗନ୍ନାଥଙ୍କୁ ପାଇବେ। ଆପଣ ମନସ୍କାମନା ପୂର୍ଣ୍ଣ ହେବ। ଦ୍ରୌପଦୀଙ୍କ ବଳକା ଦୁଇ ହାତ ଟେକି ଦିଅନ୍ତୁ, ସମ୍ପୂର୍ଣ୍ଣ ତାଙ୍କ ସହିତ ମିଶି ଯାଆନ୍ତୁ, ସବୁ ଠିକ୍ ଚାଲିବ, କିଛି ଅସୁବିଧା ନାହିଁ। ଏହା ମୋର ଅଗଣିତ ଦର୍ଶକମାନଙ୍କୁ ଏତିକି ମୁଁ ବାର୍ତ୍ତା ଦେଉଛି।
ଭଗତି ଭାୟପ ଭରସ ଭଲାଇ, ଭଲ ହବ। ଭଗତି ରହିଲେ ମୂଳ, ଶେଷକୁ ଭଲାଇ। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ରେଗୁଲାର ଦେଖେ। ଆଜିର ଅନୁଭୂତି ଛୋଟିଆଟେ କହିଦେଉଛି। ଆଜି ମୁଁ 6:30ରେ ଆମେ ଜାଣିଛୁ ଯେ କି ଦର୍ଶନ ହେବ। ଆସିଲା ବେଳକୁ ଗେଟ୍ ପଡ଼ିଗଲା। ବାଲିଘାଟ ଆସିଲା ବେଳକୁ ତ ଗେଟ୍ ପଡ଼ିଯାଏ, ଗେଟ୍ ପଡ଼ିଗଲା। ଏଠି ଫେରେଇ ଦେଲେ, ଯାଇପାରିଲୁନି। ବୁଲିକି ଆସ କହିଲେ। ମନ୍ଦିର ପ୍ରସାଦ ଇଏ ମନ୍ଦିର ଭିତରେ, ଟେମ୍ପୁଲ ଅଫିସ ଭିତରେ ବୁଲିକି ଆସିଲେ। ହେତି ଅଧଘଣ୍ଟା ବସେଇ ଦେଲେ। ବସେଇ ଦେଲା ପରେ ଆମେ କହିଲେ ଆଉ ସରିଗଲା, 6:30 ହେଇଯିବ ଥରେ। ଏଠି ଆସିକି ହଠାତ୍ କିନା ପହଞ୍ଚିଗଲା, ଲୋକ ନାହାନ୍ତି। ଭାଇଙ୍କୁ ପଚାରିଲି, ଭାଇ କ'ଣ ଟାଇମ୍ ହେଇଗଲାଣି ଅଛି ନା ଅନୁଭୂତି ହେଇନି? କେତେଟା? 7ଟା। ମୁଁ ଆରେ, ଏଟା ଜଗନ୍ନାଥଙ୍କ କି କୃପା, ମୁଁ 10 ମିନିଟ୍ ପୂର୍ବରୁ ଆସି ପହଞ୍ଚିଗଲି। ଅନୁଭୂତି କହିଲେ ମନସ୍କାମନା ଆଜିର ଅନୁଭୂତି କହୁଛି।
ମନ ବି ଖୁସି ହେଇଗଲା, ସମସ୍ତେ ବି ଭକ୍ତମାନେ ଖୁସି ହେଇଗଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।